ଭୁବନେଶ୍ୱରରେ ପବିତ୍ର ଆଶ୍ୱିନ କୃଷ୍ଣ ପ୍ରତିପଦାକୁ ନିଆରା ଢଙ୍ଗରେ ପାଳିଲା ଓଡିଶା ଆର୍ଯ୍ୟ ସମାଜ। ରାଜ୍ୟସ୍ତରୀୟ ନବମାତୃକା ପୂଜା ମହୋତ୍ସବ ଅବସରରେ ମା ଦୁର୍ଗାଙ୍କର ପୂଜା ଅବସରରେ ଓଡିଶାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା 9 ଜଣ ବିଶିଷ୍ଟ ମହିଳାଙ୍କୁ ପୂଜାର୍ଚ୍ଚନା କରାଯାଇଛି। 9 ଜଣ ସ୍କୁଲ ଛାତ୍ରଛାତ୍ରୀ ପୂଜା କରିଛନ୍ତି। ଓଡିଶା ଆର୍ଯ୍ୟ ସମାଜ ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କର ସଂଯୋଜନାରେ ଭୁବନେଶ୍ୱର ବ୍ରହ୍ମାନନ୍ଦ ଆଶ୍ରମରେ ଏହି ନବରାତ୍ରି ପୂଜାରେ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ମା ସନ୍ନୁ ଦେବୀ, ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ଆଚାର୍ଯ୍ୟ ଧର୍ମରାଜ, ପଣ୍ଡିତ ବିନୋଦ ବିହାରୀ ଦାସ ଯୋଗ ଦେଇଥିଲେ। ପ୍ରଥମେ ନବକନ୍ୟାଙ୍କର ହାତରେ ରକ୍ଷାସୂତ୍ର ବନ୍ଧନ, ନବମାତୃକାଙ୍କୁ ଚନ୍ଦନ, ସିନ୍ଦୁର, ଅଳତା, ନୂତନ ଶାଢ଼ୀ ଏବଂ କଜ୍ଜଳ ପ୍ରଦାନ କରାଯାଇ ପ୍ରଦୀପ ପ୍ରଜ୍ୱଳନ ଏବଂ ବନ୍ଦାପନା କରାଯାଇ ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ସାମୂହିକ ଶାନ୍ତିପାଠ କରାଯାଇଛି।